ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 12 ଅକ୍ଟୋବର 2025। ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚ। ନମ୍ବର 1, ଶ୍ରୀମନ୍ଦିର ଚାରିପଟେ ଲାଗିବ ଆଣ୍ଟି ଡ୍ରୋନ୍ ଡିଭାଇସ୍। ଡ୍ରୋନ୍ ଉଡ଼ାଇଲେ ମିଳିବ ଦଣ୍ଡ। ଡାଇରେକ୍ଟର ଜେନେରାଲ ସିଭିଲ ଆଭିଏସନ୍ ବା ଡିଜିସିଏ ମ୍ୟାପରେ ଶ୍ରୀମନ୍ଦିର ରେଡ୍ ଜୋନ୍ ଭାବେ ସ୍ଥାନ ପାଇଛି। ରେଡ୍ ଜୋନ୍ ଅନୁଯାୟୀ ସମୁଦ୍ର ପତ୍ତନଠାରୁ 50,000 ମିଟର ଉଚ୍ଚତା ପର୍ଯ୍ୟନ୍ତ କୌଣସି ଉଡ଼ାଣ ହୋଇପାରିବ ନାହିଁ। ରେଡ୍ ଜୋନ୍ ପରେ ଆଇନ ଅନୁଯାୟୀ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିପାରିବେ। ଏୟାରସ୍ପେସ୍ ମ୍ୟାପ୍ରେ କିଛି ଏଭଳି ତଥ୍ୟ ରହିଥିବା ଭାରତ ସରକାରଙ୍କ ଡିଜିସିଏ ୱେବସାଇଟ୍ରେ ଉପଲବ୍ଧ ରହିଛି। ଭଲ କରି ଦେଖନ୍ତୁ ଏୟାରସ୍ପେସ୍ ମ୍ୟାପ୍କୁ। ଏଥିସହ ସ୍ପଷ୍ଟ ଭାବେ ଲେଖା ହୋଇଛି, ସେପ୍ଟେମ୍ବର 26 ତାରିଖରେ ଶ୍ରୀମନ୍ଦିରକୁ ରେଡ୍ ଜୋନ୍ ଭାବେ ଘୋଷଣା କରାଯିବା କଥା। ଏହା ଅବଧି 3 ବର୍ଷ ମଧ୍ୟ ରହିଛି, ମାନେ 2028 ସେପ୍ଟେମ୍ବର 25 ତାରିଖରେ ଏହାର ସମୟସୀମା ରହିବ। ପୂର୍ବରୁ ଶ୍ରୀମନ୍ଦିର ଉପରକୁ ନୋ ଫ୍ଲାଇଂ ଜୋନ୍ ଭାବେ ଘୋଷଣା କରାଯାଇଥିବା ବେଳେ ଏବେ ରେଡ୍ ଜୋନ୍ ଘୋଷଣା ହେବ। ଶ୍ରୀମନ୍ଦିର ସୁରକ୍ଷାକୁ ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଛି। ନମ୍ବର 2, ଚାଷୀଙ୍କ ପାଇଁ ଦୁଇଟି ବଡ଼ ମହତ୍ୱାକାଂକ୍ଷୀ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଓ ଡାଲି ଉତ୍ପାଦନରେ ଆତ୍ମନିର୍ଭରଶୀଳ ମିଶନର ଆରମ୍ଭ ହୋଇଛି। ଏହି ଯୋଜନାର ଶୁଭାରମ୍ଭ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ଦୁଇଟି ଯାକ ଯୋଜନା ଦେଶର ଲକ୍ଷାଧିକ ଚାଷୀଙ୍କ ମୁହଁରେ ହସ ଫୁଟାଇବ। ଯୋଜନାରେ ସରକାର ପାଖାପାଖି 35,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରିବେ। ଗତ 11 ବର୍ଷ ମଧ୍ୟରେ ଭାରତରେ କୃଷି ରପ୍ତାନୀ ପ୍ରାୟ ଦୁଇଗୁଣ ବୃଦ୍ଧି ପାଇଛି। ସେହିପରି ରାଜ୍ୟର ମତ୍ସ୍ୟ ଚାଷୀ ଓ ବ୍ୟବସାୟୀଙ୍କ ପାଇଁ ସମ୍ବଲପୁରରେ 100 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ଆକ୍ୱା ପାର୍କ ଏବଂ ଭୁବନେଶ୍ୱର ପାଣ୍ଡରାଠାରେ ଅତ୍ୟାଧୁନିକ ପାଇକାରୀ ମାଛ ମାର୍କେଟରେ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ନମ୍ବର 3, ଜରିମାନା ବା ଇ ଚାଲାଣ ଆଦାୟ ପାଇଁ ପରିବହନ ବିଭାଗର ମାଷ୍ଟର ପ୍ଲାନ୍। ପୂର୍ବରୁ କ୍ୟାବିନେଟ୍ ଅନୁମୋଦନ କରିଥିବା ଓଟିଏସ୍ ବା ୱାନ୍ ଟାଇମ୍ ସେଟଲମେଣ୍ଟ ଯୋଜନା ନେଇ ପରିବହନ ବିଭାଗ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛି। ଆସନ୍ତା 6 ମାସ ପାଇଁ ଲାଗୁ ହୋଇଛି ଓଟିଏସ୍। ଏହାଦ୍ୱାରା ବହୁ ଇ ଚାଲାଣ ଉପରେ ଅଧା ଜରିମାନା ଛାଡ଼ କରାଯାଇଛି। ଏପରିକି ସର୍ବାଧିକ ଜରିମାନା ଦେୟ 5000 ଟଙ୍କାରେ ସୀମିତ ରଖାଯାଇଛି ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ବଡ଼ କଥା ହେଉଛି, ଇ ଚାଲାଣ କଟାଯାଇଥିବା ସାଧାରଣ ଅପରାଧ ପାଇଁ 500 ଟଙ୍କା ପର୍ଯ୍ୟନ୍ତ ଜରିମାନା ଉପରେ ଅଧା ଛାଡ଼। ଡ୍ରାଇଭିଂ ନିୟମ ଉଲ୍ଲଂଘନ କରିଥିଲେ 500ରୁ 1000 ଟଙ୍କା ଜରିମାନା ଉପରେ 500 ଟଙ୍କା ଦେବାକୁ ପଡ଼ିବ। ସେହିଭଳି ଓଭରସାଇଜ୍ ଗାଡ଼ି ଉପରେ ଲାଗିଥିବା 5000ରୁ 10,000 ଟଙ୍କା ଜରିମାନା ପାଇଁ 5000 ଟଙ୍କା, ହାଲୁକା ଚାରିଚକିଆ ଯାନ ଦ୍ରୁତ ଗତିରେ ଚଳାଇବା ଉପରେ ହୋଇଥିବା 1000ରୁ 2000 ଟଙ୍କା ଜରିମାନା ପାଇଁ 1000 ଟଙ୍କା, ଭାରୀ ଯାନ ଦ୍ରୁତ ଗତିରେ ଚଳାଇବା ପାଇଁ ହୋଇଥିବା 2000ରୁ 4000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଉପରେ 2000 ଟଙ୍କା, ରେଡ୍ ସିଗ୍ନାଲ ଉଲ୍ଲଂଘନ, ଟ୍ରାଫିକ୍ ସିଗ୍ନାଲ ନ ମାନିବା, ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନରେ କଥା ହେବା, ନୋ ଓଭରଟେକିଂ ଜୋନ୍ରେ ଓଭରଟେକ୍ କରିବା, ବିପଦପୂର୍ଣ୍ଣ ଗାଡ଼ି ଚାଳନା, ରଙ୍ଗ ରୁଟ୍ରେ ଗାଡ଼ି ଚଳାଇବା ଆଦି ପାଇଁ ହୋଇଥିବା 1000ରୁ 5000 ଟଙ୍କା ଜରିମାନାକୁ 1000 ଟଙ୍କା କରାଯାଇଛି। ନମ୍ବର 4, ଦୀପାବଳି ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର କୃଷକମାନଙ୍କୁ ବଡ଼ ଉପହାର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଏବଂ ଡାଲି ପାଇଁ ଆତ୍ମନିର୍ଭରତା ମିଶନ ଆରମ୍ଭ କରିଛନ୍ତି ମୋଦି। ଦେଶର ଚାଷୀଙ୍କ ପାଇଁ 42,000 କୋଟି ଟଙ୍କାର ନୂଆ ଯୋଜନାର ଶୁଭାରମ୍ଭ ଓ ଶିଳାନ୍ୟାସ କରାଯାଇଛି। ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାର ଆକାର ରହିଛି 24,000 କୋଟି ଟଙ୍କା, ଯାହା ଚାଷୀଙ୍କୁ ସିଧାସଳଖ ଲାଭ ଦେବ। ଏ ଅବସରରେ କୃଷକମାନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି। କୃଷକ କଲ୍ୟାଣ, କୃଷି କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ଓ ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ। ଏ ଅବସରରେ ମୋଦି କୃଷି, ପଶୁପାଳନ, ମତ୍ସ୍ୟ, ଖାଦ୍ୟ ପ୍ରକ୍ରିୟାକରଣ ଆଦି ପ୍ରକଳ୍ପ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ଏହିସବୁ ପ୍ରକଳ୍ପ 5450 କୋଟି ଟଙ୍କାର ଆରମ୍ଭ ହୋଇଛି। ଏହା ବ୍ୟତୀତ 815 କୋଟି ଟଙ୍କା ଅନ୍ୟ କୃଷି ସମ୍ପର୍କିତ ପ୍ରକଳ୍ପ ପାଇଁ ଶୁଭ ଦିଆଯାଇଛି। ନମ୍ବର 5, 2 ଦିନ ମଧ୍ୟରେ ଓଡ଼ିଶାରୁ ବିଦାୟ ନେବ ମୌସୁମୀ। ରାଜ୍ୟରେ କିଛି ସ୍ଥାନରୁ ମୌସୁମୀ ବିଦାୟ ନେବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ତେବେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ମେଘୁଆ ପାଗ ସହ କିଛି ସ୍ଥାନରେ ଲାଗି ରହିଛି ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ବଜ୍ରପାତ ଜନିତ ବର୍ଷା ହେବ। ବିଶେଷ କରି ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ତୀବ୍ରତା ଅଧିକ ରହିପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆଜି ଦକ୍ଷିଣ ଓଡ଼ିଶାର କିଛି କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଉତ୍ତର ଉପକୂଳ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ କାଁ ଭାଁ ବର୍ଷା ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ କେତେକ ସ୍ଥାନରେ ବର୍ଷା ସହିତ ବଜ୍ରପାତ ହେବାର ଆଶଙ୍କା ରହିଥିବା କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ। ଖୁବ୍ ଶୀଘ୍ର ରାଜ୍ୟକୁ ଶୀତ ଛୁଇଁବ। ଆସନ୍ତା 15 ତାରିଖ ଆଡ଼କୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ଶୀତ ପଡ଼ିବା ଆରମ୍ଭ ହୋଇଯିବ ବୋଲି ଆକଳନ କରାଯାଉଛି। ନମ୍ବର 6, ରାଜ୍ୟ କ୍ୟାବିନେଟ୍ର 28ତମ ବୈଠକରେ ଶୁକ୍ରବାର ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଅନୁଷ୍ଠିତ ବୈଠକରେ 10ଟି ବିଭାଗର 15ଟି ପ୍ରସ୍ତାବ ଆଗତ ପୂର୍ବକ ଆଲୋଚନା କରାଯାଇ ଅନୁମୋଦନ କରାଯାଇଛି। ଓଡ଼ିଶା କର୍ମଚାରୀ ରାଜ୍ୟ ବୀମା ଯୋଜନା ପରୀକ୍ଷାଗାର ଟେକ୍ନିସିଆନ୍ ସେବା ନିୟମ 2025କୁ କ୍ୟାବିନେଟ୍ରେ ମଞ୍ଜୁର ମିଳିଛି। କ୍ଷୁଦ୍ର ବ୍ୟବସାୟ ଉପରେ ଅନୁପାଳନ ବୋଝ ହ୍ରାସ କରିବା ପାଇଁ ରାଜ୍ୟରେ ଆର୍ଥିକ ସର୍ବାଧିକ କାର୍ଯ୍ୟକଳାପ ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେଣୁ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ କରିବା ସହ ମହିଳାମାନଙ୍କ ପାଇଁ ଅଧିକ କାର୍ଯ୍ୟ ଅଂଶଗ୍ରହଣ ସୁଯୋଗ ପ୍ରୋତ୍ସାହିତ କରିବା ନିମନ୍ତେ କ୍ୟାବିନେଟର ନିଷ୍ପତ୍ତି ନିଆଯାଇଛି। ଚଳିତ ଖରିଫ ବିପଣନ ବର୍ଷ ପାଇଁ ଧାନ ସଂଗ୍ରହ ଚଳିତ ଅକ୍ଟୋବର 1ରୁ ଆରମ୍ଭ ହୋଇ 2026 ସେପ୍ଟେମ୍ବର 30ରେ ଶେଷ ହେବ। ଏହି ବର୍ଷବ୍ୟାପୀ ଅବଧି ମଧ୍ୟରେ ରାଜ୍ୟ ସରକାର ଖରିଫ ଓ ରବି ଋତୁ ପାଇଁ ପୃଥକ ଭାବରେ ଧାନ ସଂଗ୍ରହ କରିବେ। ନମ୍ବର 7, 157 ନମ୍ବର ଜାତୀୟ ରାଜପଥ କଳିଙ୍ଗ ଘାଟିରେ ଗତ ମାସ 16 ତାରିଖ ଦିନ ଭୂସ୍ଖଳନ ଯୋଗୁଁ ହୋଇଥିଲା। ଇତିମଧ୍ୟରେ 27 ଦିନ ହେଲାଣି ଗାଡ଼ି ମଟର ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି, ଯାହାଫଳରେ କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୂସ୍ଖଳନ ପରିବହନ ଠାରୁ ଅସ୍ଥାୟୀ ରାସ୍ତା ଚାଲିଛି, କିନ୍ତୁ ପ୍ରତିଦିନ କଳିଙ୍ଗ ଘାଟିରେ ବର୍ଷା ଯୋଗୁଁ ଅସ୍ଥାୟୀ ରାସ୍ତା ନିର୍ମାଣରେ ବାଧା ସୃଷ୍ଟି ହେଉଛି। କାମ ଚାଲିଥିବା ସମୟରେ ବର୍ଷା ହେଲେ ଶ୍ରମିକମାନଙ୍କ ପ୍ରତି ବିପଦ ସୃଷ୍ଟି ହେଉଛି। ବର୍ଷା ହେଲେ ଶ୍ରମିକମାନେ ଭୟଭୀତ ହୋଇ କାମ ବନ୍ଦ କରିବାକୁ ବାଧ୍ୟ ହେଉଛନ୍ତି। ଅସ୍ଥାୟୀ ରାସ୍ତା ତିଆରି କାମ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶୁକ୍ରବାର ଦିନ ଲୁହା ରଡ୍ ପକାଇ 8 ଇଞ୍ଚ ପର୍ଯ୍ୟନ୍ତ କଂକ୍ରିଟ ଢଳେଇ ହୋଇଥିବା ବେଳେ ଶନିବାର ପୁଣି ଆଉ ଏକ ପରସ୍ତ 8 ଇଞ୍ଚ ପର୍ଯ୍ୟନ୍ତ କଂକ୍ରିଟ ଢଳେଇ ହୋଇଛି। ସୁରକ୍ଷା ଦୃଷ୍ଟିରୁ ରାସ୍ତାର ଉଭୟ ପାର୍ଶ୍ୱରେ ଗାର୍ଡ ୱାଲ୍ ନିର୍ମାଣ କରାଯିବ। ଭୂସ୍ଖଳନ ସ୍ଥାନର ପାହାଡ଼ ଉପରେ ବିପଦ ସଂକୁଳ ଅବସ୍ଥାରେ ଅଟକି ରହିଥିବା ବଡ଼ ବଡ଼ ପଥରଗୁଡ଼ିକୁ ବ୍ଲାଷ୍ଟ କରିବାର ଯୋଜନା ମଧ୍ୟ ଆରମ୍ଭ ହୋଇଛି। ନମ୍ବର 8, ବାଲୁଖଣ୍ଡ ସଂରକ୍ଷିତ ଜଙ୍ଗଲ ଭିତରେ ପୁରୀ କୋଣାର୍କ ରେଳ ପ୍ରକଳ୍ପ ନିର୍ମାଣ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ପୂର୍ବତଟ ରେଳପଥକୁ ପ୍ରସ୍ତାବ ଦିଆଯାଇଛି। ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ସେପ୍ଟେମ୍ବର 23ରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ରାଜ୍ୟ ସରକାରଙ୍କ ଅଧିକାରୀମାନେ କହିଥିଲେ ଯେ ଦେଶ ବିଦେଶରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ହେଲେ ପ୍ରସ୍ତାବିତ ରେଳ ପ୍ରକଳ୍ପକୁ ଉପକୂଳବର୍ତ୍ତୀ ଅଞ୍ଚଳରେ ନେବାର ଆବଶ୍ୟକତା ରହିଛି। ପରିବେଶ ପର୍ଯ୍ୟଟନ ହବ୍ ଭାବେ ପୁରୀ ଓ କୋଣାର୍କକୁ ନୂଆ ରେଳ ଲାଇନ୍ ଯୋଡ଼ି ହେବା ଦ୍ୱାରା ଐତିହ୍ୟ ସହ ସାମୁଦ୍ରିକ ପର୍ଯ୍ୟଟନର ବିକାଶ ହେବ। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ରାଜ୍ୟର ପର୍ଯ୍ୟଟନ କରିଡର ଶୀର୍ଷରେ ପହଞ୍ଚିବ। ତେଣୁ ପ୍ରକଳ୍ପରେ ସାମାନ୍ୟ ପରିବର୍ତ୍ତନ ଆଣିବାକୁ ରାଜ୍ୟ ସରକାର ପ୍ରସ୍ତାବ ରଖିଛନ୍ତି। ଅଧିକାରୀମାନେ ଦର୍ଶାଇଛନ୍ତି ଯେ ପ୍ରସ୍ତାବିତ ପୁରୀ କୋଣାର୍କ ନୂତନ ରେଳ ଲାଇନ୍ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ଭଳି ହେବ। ଟ୍ରେନ୍ ବସି ପର୍ଯ୍ୟଟକମାନେ ଯେପରି ଓଡ଼ିଶା ଉପକୂଳର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। ନମ୍ବର 9, ଧୀରେ ଧୀରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେବାର ଦିଗରେ ମୁହାଁଇଛି। ଏହା ସହ ଖୁବ୍ ଶୀଘ୍ର ରାଜ୍ୟକୁ ଶୀତ ଛୁଇଁବ। ଆସନ୍ତା 15 ତାରିଖ ଆଡ଼କୁ ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତ ପଡ଼ିବା ଆରମ୍ଭ ହୋଇଯିବ ବୋଲି ଆକଳନ କରାଯାଉଛି। ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ଓ ଖରାଟିଆ ରହିବ। ତେବେ 13 ଓ 14 ତାରିଖରେ ସମୁଦ୍ର ସଂଲଗ୍ନ ଜିଲ୍ଲାରେ ହାଲୁକାରୁ ସ୍ୱଳ୍ପ ବର୍ଷା ହୋଇପାରେ। 15 ତାରିଖରୁ ରାତିର ତାପମାତ୍ରା କ୍ରମଶଃ କମିବ। 17 ତାରିଖ ସୁଦ୍ଧା କେତେକ ଆଭ୍ୟନ୍ତରୀଣ ସ୍ଥାନରେ ପ୍ରାୟ 2ରୁ 3 ଡିଗ୍ରୀ ତାପମାତ୍ରା କମିପାରେ। କନ୍ଧମାଳ, କୋରାପୁଟ, ଗଜପତି, ମୟୂରଭଞ୍ଜ ଓ କେନ୍ଦୁଝର ତାପମାତ୍ରା ସବୁଠାରୁ କମ୍ ରହିବ। ଏହିସବୁ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ଶିଶିରାଙ୍କ ଠାରୁ 2ରୁ 3 ଡିଗ୍ରୀ କମ୍ ହେତୁ ଶିଶିରପାତ ସହ କୁହୁଡ଼ିର ହେବା ସମ୍ଭାବନା ରହିଛି। 17 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ସମୁଦ୍ର 5 ଦିନ ଅଧିକ ରହିବ। ଫଳରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ନମ୍ବର 10, ରାଜ୍ୟ ସରକାର ଆଜି ଆଇଏଏସ୍ ଅଧିକାରୀ ସ୍ତରରେ ଅଦଳ ବଦଳ କରିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବ ଶାଳିନୀ ପଣ୍ଡିତ, ଲଘୁ ଖଣିଜ ନିର୍ଦ୍ଦେଶକ ସମର୍ଥ ବର୍ମା, ଓଡ଼ିଶା ଉଠା ଜଳସେଚନ ନିଗମ ପରିଚାଳନା ନିର୍ଦ୍ଦେଶକ ସ୍ୱାଧଦେବ ସିଂ କେନ୍ଦ୍ର ଡେପୁଟେସନରେ ଯାଉଥିବାରୁ ସମସ୍ତଙ୍କୁ ଅକ୍ଟୋବର 13ରେ ରିଲିଭ୍ କରାଯିବ। ଏହାକୁ ନଜରରେ ରଖି ରାଜ୍ୟ ସରକାର ଆଇଏଏସ୍ ଅଧିକାରୀ ସ୍ତରରେ ଅଦଳ ବଦଳ କରିଛନ୍ତି। ଏନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ସଚିବ ଗିରୀଶ ଏସ୍ ଏନ୍ଙ୍କ ମିଶନ ଶକ୍ତି ବିଭାଗ ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସେହିପରି ବିଡିଏ ଉପାଧ୍ୟକ୍ଷ ଥିବା ଏନ୍ ତିରୁମାଲା ନାୟକଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ ଭାବେ ବଦଳି ହୋଇଛି। ବିଏମ୍ସି କମିଶନର ଚଞ୍ଚଲ ରଣା ବିଡିଏ ଉପାଧ୍ୟକ୍ଷ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏହାସହ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପରିଚାଳନା ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱରେ ରହିବେ। ନମ୍ବର 11, ମହାନଦୀ ଜଳ ବିବାଦ ନେଇ ଟ୍ରିବ୍ୟୁନାଲରେ ଶୁଣାଣି ହୋଇଛି। ଓଡ଼ିଶା ପକ୍ଷରୁ ଏଜି ପୀତାମ୍ବର ଆଚାର୍ଯ୍ୟ ଟ୍ରିବ୍ୟୁନାଲରେ ପକ୍ଷ ରଖିଛନ୍ତି। ଶନିବାର ମହାନଦୀ ଜଳ ବିବାଦ ପ୍ରାଧିକରଣ ଶୁଣାଣି ବେଳେ ଓଡ଼ିଶା ସରକାର ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଏବଂ ଛତିଶଗଡ଼ ସରକାରଙ୍କ ଆଡଭୋକେଟ୍ ଜେନେରାଲ ପ୍ରଫୁଲ୍ଲ କୁମାର ଭାରତ ପ୍ରାଧିକରଣ ଅଧ୍ୟକ୍ଷ ବିଚାରପତି ବେଲା ଏମ୍ ତ୍ରିବେଦୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ତିନିଜଣିଆ ଖଣ୍ଡପୀଠ ଜଣାଇଥିଲେ। କେନ୍ଦ୍ରୀୟ ଜଳ ଆୟୋଗର ଅନୁମୋଦନ ଅପେକ୍ଷାରେ ପଡ଼ି ରହିଥିବା ଦୁଇଟି ଲେଖାଏଁ ଜଳ ପ୍ରକଳ୍ପର ମଞ୍ଜୁର ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ଉଭୟ ରାଜ୍ୟଙ୍କ ମଧ୍ୟରେ ସହମତି ପ୍ରକାଶ ପାଇଛି। ଜଳ ବିବାଦର ସମାଧାନ ପାଇଁ ସେପ୍ଟେମ୍ବର 5, 12, 26 ଏବଂ ଅକ୍ଟୋବର 6 ତାରିଖରେ ନୂଆଦିଲ୍ଲୀରେ ଉଭୟ ଓଡ଼ିଶା ଓ ଛତିଶଗଡ଼ର ବୈଷୟିକ ଦଳ ମଧ୍ୟରେ ଆଲୋଚନା ହୋଇଥିଲା। ମାମଲାର ପରବର୍ତ୍ତୀ ଶୁଣାଣି ନଭେମ୍ବର 15କୁ ଧାର୍ଯ୍ୟ ହୋଇଛି। ନମ୍ବର 12, ଭାରତରେ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଏବଂ ଡାଲି ଜାତୀୟ ଫସଲର ଆତ୍ମନିର୍ଭରତା ମିଶନ ଆରମ୍ଭ ହୋଇଛି। ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଜନା ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଭୁବନେଶ୍ୱର ଓୟୁଏଟି ସ୍ଥିତ କୃଷି ଶିକ୍ଷା ସଦନରେ ହୋଇଥିବା ରାଜ୍ୟସ୍ତରୀୟ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ। ଏହିସବୁ ଯୋଜନାଗୁଡ଼ିକ କୃଷିମାନଙ୍କୁ ଆତ୍ମନିର୍ଭର କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ସେ କହିଥିଲେ। ଭାରତର 100ଟି ଆକାଂକ୍ଷୀ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଆରମ୍ଭ କରିଥିଲେ। ଏଥିରେ ଓଡ଼ିଶା, କନ୍ଧମାଳ, ମାଲକାନଗିରି, ସୁନ୍ଦରଗଡ଼ ଓ ନୂଆପଡ଼ା ସାମିଲ ରହିଛି। ଏହି ଯୋଜନାରେ ଆସନ୍ତା 6 ବର୍ଷ ପାଇଁ ବର୍ଷକୁ 24,000 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିରେ ଦେଶରେ 1.7 କୋଟି ଚାଷୀ ଉପକୃତ ହେବେ। ନମ୍ବର 13, କାର୍ତ୍ତିକ ମାସ ପ୍ରଥମ ଦିନରେ ପନିପରିବା ଦର ଏବେ ଆକାଶ ଛୁଆଁ ହୋଇଛି। ତେବେ ଏହାରି ଭିତରେ ବଢ଼ୁଥିବା କଞ୍ଚା ପନିପରିବାର ଦର ବୃଦ୍ଧି ଖାଉଟିଙ୍କୁ ଚିନ୍ତା ଦ୍ୱିଗୁଣିତ କରିଛି। କଟକ ଛତ୍ର ବଜାର ଆବାର ହାଟରେ ପନିପରିବା ଦର କିଲୋ ପ୍ରତି 50 ଟଙ୍କାରୁ 100 ଟଙ୍କା ରହିଛି। ଏହାର ପ୍ରଭାବ ଖାଉଟିଙ୍କ ଉପରେ ବଢୁଛି। ବର୍ତ୍ତମାନ ଘରେ ଆମିଷ ରୋଷେଇ ବନ୍ଦ ପରେ ସବୁଜ ପନିପରିବା ଉଚ୍ଚ ଦରକୁ ଚିନ୍ତାରେ ବର୍ତ୍ତମାନ ଗ୍ରାହକ। ଫୁଲକୋବି ଗୋଟା 50ରୁ 60, ବାଇଗଣ 60, ଝୁଡ଼ୁଙ୍ଗ 50, ବିଲାତି 40, କାକୁଡ଼ି 50, 69 ଗାଜର, 60 ସାରୁ, 40 କ୍ୟାପ୍ସିକମ୍, 100 କଖାରୁ, 30ରୁ 40 ପୋଟଳ ଓ 80। ଅନ୍ୟପଟେ ଗତ କିଛି ଦିନରେ ଲଗାଣ ବର୍ଷାରେ ପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା। ନମ୍ବର 14, କେନ୍ଦ୍ର ଡେପୁଟେସନ ପାଇଁ ଆଇଏଏସ୍କୁ ରିଲିଫ୍ ହୋଇଛି। ଆଇଏଏସ୍ ଅଧିକାରୀ ଶାଳିନୀ ପଣ୍ଡିତ, ସମର୍ଥ ବର୍ମା, ସ୍ୱାଧଦେବ ସିଂଙ୍କୁ କେନ୍ଦ୍ର ନୂଆ ଦାୟିତ୍ୱରେ ଯୋଗ ଦେବା ପାଇଁ ରାଜ୍ୟ ସରକାର ରିଭିଲ୍ କରିଛନ୍ତି। ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବ ଶାଳିନୀ ପଣ୍ଡିତ କେନ୍ଦ୍ର ଡେପୁଟେସନରେ ଯିବେ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଯୁଗ୍ମ ସଚିବ ଭାବେ ଦାୟିତ୍ୱ ତୁଲାଇବେ। 5 ବର୍ଷ ଯାଏଁ କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ନୂଆ ଦାୟିତ୍ୱରେ ରହିବେ। ନୂଆ ଦାୟିତ୍ୱରେ ଯୋଗ ଦେବା ପାଇଁ ତାଙ୍କୁ ରିଲିଫ୍ କରାଯାଇଛି। ସେହିପରି ଲଘୁ ଖଣିଜ ସମ୍ପଦ ବିଭାଗର ନିର୍ଦ୍ଦେଶକ ଥିବା ସମର୍ଥ ବର୍ମା କେନ୍ଦ୍ର ଡେପୁଟେସନରେ ଯିବେ। କେନ୍ଦ୍ରୀୟ ଜାହାଜ ଚଳାଚଳ ମନ୍ତ୍ରାଳୟ ନିର୍ଦ୍ଦେଶକ ଭାବେ 5 ବର୍ଷ କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଦାୟିତ୍ୱ ତୁଲାଇବେ। ସେହିପରି ଓଡ଼ିଶା ଉଠା ଜଳସେଚନ ନିଗମର ପରିଚାଳନା ନିର୍ଦ୍ଦେଶକ ଥିବା ସ୍ୱାଧଦେବ ସିଂ ମଧ୍ୟ କେନ୍ଦ୍ର ଡେପୁଟେସନରେ ଯିବେ। ସେ କେନ୍ଦ୍ରୀୟ ସନ୍ ଅପରେସନର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ତୁଲାଇବେ। ଆସନ୍ତା 13 ତାରିଖରୁ ସେମାନଙ୍କୁ ରାଜ୍ୟ ସରକାର ଦାୟିତ୍ୱରୁ ରିଲିଫ୍ କରିଛନ୍ତି। ନମ୍ବର 15, ଅକ୍ଟୋବର 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଆଇଆଇଟିଏଫ୍ ଏଟିଟିୟୁ ଏସୀୟ ଟେବୁଲ ଟେନିସ୍ ଟିମ୍ ଚାମ୍ପିଅନସିପ୍ର ଆୟୋଜନ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଆଥଲେଟିକ୍ସ ସେଣ୍ଟରଠାରେ କରାଯିବ। ଆନ୍ତର୍ଜାତୀୟ ଟେବୁଲ ଟେନିସ୍ ମହାସଂଘ, ଭାରତୀୟ ଟେବୁଲ ଟେନିସ୍ ମହାସଂଘ, Asian table tennis union, Odisha table tennis association ଏବଂ ଓଡ଼ିଶା କ୍ରୀଡ଼ା ଓ ଯୁବସେବା ବିଭାଗର ମିଳିତ ଆନୁକୂଲ୍ୟରେ ଏହି ପ୍ରତିଯୋଗିତାର ଆୟୋଜନ କରାଯିବ। ଦୀର୍ଘ 16 ବର୍ଷ ପରେ ଭାରତରେ ଏସୀୟ ଟେବୁଲ ଟେନିସ୍ ଚାମ୍ପିଅନସିପ୍ର ଆୟୋଜନ କରାଯାଉଛି। ଓଡ଼ିଶାର ପ୍ରଥମ ଥର ପାଇଁ ଏହି ଏସୀୟ ଟେବୁଲ ଟେନିସ୍ ଟିମ୍ ଚାମ୍ପିଅନସିପ୍ର ଆୟୋଜନ ହେଉଛି। ନମ୍ବର 16, ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ। ପୁଣି ଥରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ଅଭିଜିତ। ଗତ 24 ଘଣ୍ଟାରେ ତାଙ୍କର ସ୍ଥିତି ଅଧିକ ଖରାପ ହୋଇଥିବା ସୂଚନା ଦେଇଛି ଭୁବନେଶ୍ୱର ଏମ୍ସ। ତାଙ୍କର ସ୍ନାୟୁଜନିତ ସମସ୍ୟାରେ କୌଣସି ଅସୁବିଧା ହୋଇନାହିଁ। ସେ ନିରନ୍ତର ଅଚେତ ଅବସ୍ଥାରେ ଅଛନ୍ତି ବୋଲି ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ ଜଣାଇଛନ୍ତି। ତାଙ୍କ ଯାଞ୍ଚରେ ମିଳିଛି ଯେ ସେ ଆସୋମେଟିକ୍ ଡେମିଲିସନ୍ ସିଣ୍ଡ୍ରୋମ୍ ନାମକ ଏକ ସ୍ନାୟୁଜନିତ ରୋଗରେ ପଡ଼ିଛନ୍ତି। ନିମୋନିଆ ସହିତ ତାଙ୍କର ଫୁସଫୁସରେ ସଂକ୍ରମଣ ହୋଇଛି। ରକ୍ତରେ ଜୀବାଣୁ ସଂକ୍ରମଣ ଓ ପୁରୁଣା ଯକୃତ ରୋଗ ସମସ୍ୟା ଏବଂ ଭିଟାମିନ୍ ଡି ଓ ଫଲିକ୍ ଏସିଡ୍ ଭଳି ପୋଷକ ତତ୍ତ୍ୱର ଅଭାବ ରହିଛି। ଗତ 25 ସେପ୍ଟେମ୍ବର ତାଙ୍କୁ ମେଡିକାଲ ଆଇସିୟୁରୁ ମେଡିସିନ ୱାର୍ଡକୁ ଅଣାଯାଇଥିଲା। କିନ୍ତୁ ଶନିବାର ସ୍ୱାସ୍ଥ୍ୟ ବିଗିଡ଼ିବାରୁ ପୁଣି ଥରେ ଆଇସିୟୁରେ ଭର୍ତ୍ତି କରାଯାଇଛି। ନମ୍ବର 17, ଫେଲ୍ ମାରିଛି ସ୍କୁଟି ଯୋଜନା। ମାସ ମାସ ଧରି ଦରମା ନ ମିଳିବାରୁ ମହିଳା ଋଣ ଶୁଝି ନ ପାରିବା କହିଛନ୍ତି। ଅନ୍ୟପଟେ ଋଣ ଦେଇ ଚିନ୍ତାରେ ବ୍ୟାଙ୍କ। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ପୂର୍ବ ସରକାର ଆରମ୍ଭ କରିଥିଲେ ସ୍କୁଟି ଯୋଜନା। ସ୍ୱୟଂ ସହାୟକ ଗୋଷ୍ଠୀ, ଏମ୍ବିକେ, ବ୍ୟାଙ୍କ ମିତ୍ର, ସିଆର୍ପିଏଫ୍, ଜିପିଏଲ୍ଏମ୍ ଏବଂ ବିଏଲ୍ଏଫ୍ ଏହି ଯୋଜନା ସାମିଲ କରାଯାଇଥିଲା। ଅବିଭକ୍ତ କୋରାପୁଟ ଜିଲ୍ଲାର 466 ଜଣ ମହିଳାଙ୍କୁ ବିଭିନ୍ନ ବ୍ୟାଙ୍କ ଜରିଆରେ 4 କୋଟି 57 ଲକ୍ଷ ଟଙ୍କାର ସ୍କୁଟି ମିଳିଥିଲା। ହେଲେ 8 ମାସ ହେଲାଣି ଦରମା ମିଳୁନି। ଋଣ କେମିତି ସୁଝିବୁ ବୋଲି ପ୍ରଶ୍ନ କରିଛନ୍ତି ଶତାଧିକ ମହିଳା। ଏବେ ସୁଦ୍ଧା ମାତ୍ର 1 କୋଟି ଟଙ୍କା ଫେରିଛି। ଖାଲି ସ୍କୁଟି ଯୋଜନା ନୁହେଁ, ଏସ୍ଏଚ୍ଜି ସଦସ୍ୟମାନେ ଯେଉଁ ଋଣ ନେଇଥିଲେ ତାହା ଫେରାଉନଥିବା ଅଭିଯୋଗ ଆସିଛି। ଋଣ ଦେଇ ଚିନ୍ତାରେ ବ୍ୟାଙ୍କ। ଏହି ତାଲିକାରେ ଶୀର୍ଷରେ ଅଛି କୋରାପୁଟ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ। ତା ପଛକୁ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଓ କୋଅପରେଟିଭ ବ୍ୟାଙ୍କ। ସ୍କୁଟି ଋଣ ଠିକ୍ ସମୟରେ ସୁଝିଦେଲେ ସୁଧ ଲାଗିବ ନାହିଁ ବୋଲି ନିୟମ ଥିଲା। ଏବେ ଏହା ବିଫଳ ହେଲା ପରେ ମନେ ହେଉଛି। ନମ୍ବର 18, ଲଘୁଚାପ ଜନିତ ଲଗାଣ ବର୍ଷା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ଗଜପତି ଜିଲ୍ଲା। ରାସ୍ତାଘାଟ, ଧନଜୀବନ ହାନି ହୋଇଥିବା ବେଳେ ବର୍ଷା ଚାଷୀଙ୍କୁ କନ୍ଦାଇ ଦେଇଛି। ବଂଶଧାରା ନଦୀର ବନ୍ୟା ଜଳରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ନଈକୂଳର ଫସଲ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବାରୁ ସହାୟତା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଚାଷୀ। ମକା କ୍ଷେତକୁ ଦେଖିଲେ ଚାଷୀଙ୍କ ଛାତି ଫାଟି ଯାଉଛି। ଗଜପତି ଜିଲ୍ଲା କାଶୀନଗର ବ୍ଲକ ବଂଶଧାରା ନଦୀ କୂଳିଆ ଅଞ୍ଚଳ ଚାଷ ଜମି ଫସଲ ଅମଳକ୍ଷମ ହେଲା ବେଳକୁ ଲଗାଣ ବର୍ଷା ଓ ବନ୍ୟା ଏପରି ଦାଉ ସାଧିଲା ଯେ ଚାଷୀ ସର୍ବସ୍ୱ ହରାଇଛନ୍ତି। କେବଳ ମକା ନୁହେଁ, ଗଜପତି ଜିଲ୍ଲା କାଶୀନଗର ବ୍ଲକର ନଈକୂଳିଆ ଅଞ୍ଚଳ ଧାନ, କପା, ଟମାଟୋ, ବାଇଗଣ ଆଦି ପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚଳିତ ମାସ 2ରୁ 4 ତାରିଖ ମଧ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଲଗାଣ ବର୍ଷା ଚାଷୀଙ୍କ କ୍ଷତିକୁ ବହୁଗୁଣା କରିଛି। ତେବେ କ୍ଷୟକ୍ଷତି ଆକଳନ କରି ସରକାରଙ୍କୁ ରିପୋର୍ଟ ଦିଆଯିବ ଓ ଚାଷୀଙ୍କୁ ସହାୟତା ମିଳିବ ବୋଲି ଜିଲ୍ଲାପାଳ କହିଛନ୍ତି। ନମ୍ବର 19, ଜାତୀୟ ରାଜପଥରେ ଭୟଙ୍କର ଟ୍ରାଫିକ୍ ଜାମ୍। ରାତିରୁ ଏଯାଏଁ ଇଞ୍ଚେ ବି ଆଗକୁ ଗଡ଼ୁନି ଗାଡ଼ି। ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଜାତୀୟ ରାଜପଥ 520 କୋଇଡ଼ା ଠାରୁ ରେଙ୍ଗାଲବେଢ଼ା ରାସ୍ତାରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ହଜାର ହଜାର ଖଣିଜ ବୋଝେଇ ଟ୍ରକ୍ ସହ ଛୋଟ ବଡ଼ ମୋଟରଯାନ ରାସ୍ତାରେ ଅଟକି ରହିଥିବା ବେଳେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ନମ୍ବର 20, ସେପ୍ଟେମ୍ବର 2025ରେ ଭାରତର କୃଷି କ୍ଷେତ୍ର ପାଇଁ ଏକ ଐତିହାସିକ ମାସ ଥିଲା। ଟ୍ରାକ୍ଟର ଏବଂ ଯାନ୍ତ୍ରିକରଣ ସଂଘ ଟିଏମ୍ଏର ସଦ୍ୟତମ ତଥ୍ୟ ଅନୁଯାୟୀ ସାରା ଦେଶରେ 1.46 ଲକ୍ଷରୁ ଅଧିକ ଟ୍ରାକ୍ଟର ବିକ୍ରି ହୋଇଥିଲା, ଯାହା ଅକ୍ଟୋବର 2024ରେ ହୋଇଥିବା 1,44,675 ୟୁନିଟ୍ର ପୂର୍ବ ରେକର୍ଡକୁ ଅତିକ୍ରମ କରିଥିଲା। ଏହି ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ପଛରେ ମୁଖ୍ୟ କାରଣ ହେଉଛି ଜିଏସ୍ଟିର ହ୍ରାସ। ବାସ୍ତବରେ ଭାରତ ସରକାର ସେପ୍ଟେମ୍ବର 22ରେ 2025ରୁ ଟ୍ରାକ୍ଟର ଉପରେ ଜିଏସ୍ଟି ହ୍ରାସ ଘୋଷଣା କରିଥିଲେ। ଟ୍ରାକ୍ଟର ଉପରେ ଜିଏସ୍ଟି ହାର ବର୍ତ୍ତମାନ 12%ରୁ 5%କୁ ହ୍ରାସ ପାଇଛି। 1800 ସିସିରୁ ଅଧିକ ଇଞ୍ଜିନ୍ କ୍ଷମତା ବିଶିଷ୍ଟ ରୋଡ୍ ଟ୍ରାକ୍ଟର ଉପରେ ଟିକସ 28%ରୁ 18%କୁ ହ୍ରାସ କରାଯାଇଛି। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଯାହାଦ୍ୱାରା ପ୍ରତିଦିନ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ବ୍ୟୁରୋ ରିପୋର୍ଟ, ସାବଧାନ ଓଡ଼ିଶା।